ମହିଂ ମୂଲାଧାରେ ମହିଂ ମୂଲାଧାରେ କମପି ମଣିପୁରେ ହୁତବହଂ ମହିଂ ମୂଲାଧାରେ କମପି ମଣିପୁରେ ହୁତବହଂ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୁବର ମଧ୍ୟେ ସକଲମପି ଭେତବାକୁଲପଥಂ ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସି ସହରହସି ପତ୍ୟା ବିହରସି ସହରହସି ପତ୍ୟା ବିହରସି। ଶିବାବତାର କେରଳର ପବିତ୍ର ମାଟିରେ କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ଦୁଇଟି ସୌନ୍ଦର୍ଯ୍ୟ ଲହରୀ ଏବଂ ଆନନ୍ଦ ଲହରୀ, ଇଏ ହେଲା ଜ୍ଞାନର ଗୋଟିଏ ଭଣ୍ଡାର, ଜ୍ଞାନ ସମୁଦ୍ର। ମାଙ୍କ ବିଷୟରେ ସକଳ ତତ୍ତ୍ୱ ଏହି ଦୁଇଟି ସ୍ତୋତ୍ରରେ ନିହିତ, କଥିତ, ବର୍ଣ୍ଣିତ ହୋଇଅଛି। କ'ଣ କହିଲେ? ସହରହସି ପତ୍ୟା ବିହରସି, ଏ ରହସି ଏକାନ୍ତେ ପତ୍ୟା ସହ, ମହାକାଳଙ୍କର ସହ, ହେ ମହାକାଳୀ, ଏ ସହସ୍ରାର ଯେ ସହସ୍ରାର ଯେ ସହସ୍ର ଦଳ କମଳ, ଏଇଠି ରହସି ଏକାନ୍ତରେ ପତ୍ୟା ସହ, ସ୍ୱାମୀଙ୍କର ସହ ବିହରସି, ବିହାର କରୁଅଛ। ଏଇ ଯେଉଁ ହଂ ନମଃ କ୍ଷଂ ନମଃ ଭ୍ରୁବର ମଧ୍ୟରେ ଅଛି, ୟାକୁ ତ୍ରାଟକ କୁହାଯାଏ। ଏଇ ତ୍ରାଟକରେ ଦୁଇଟି ଲେଟର, ଦୁଇଟି ବର୍ଣ୍ଣ, ହଂ ନମଃ କ୍ଷଂ ନମଃ। ତାର ଉପରେ ହେଲା ସହସ୍ରାର ହଜାରେ ପାଖୁଡ଼ା ପଦ୍ମ, ତାର କେଶର ମଧ୍ୟରେ ଶରୀର ତତ୍ତ୍ୱଜ୍ଞାନୀ ମାନେ ଯେଉଁମାନେ ଷଡ଼ଚକ୍ର ଭେଦ କରିଛନ୍ତି, ଯେଉଁମାନେ କୂଳ କୁଣ୍ଡଳିନୀ ଜାଗ୍ରତ କରାଇଛନ୍ତି, ସେମାନେ ହିଁ ଏହି ତତ୍ତ୍ୱକୁ ଭେଦ କରିପାରିବେ, ଆତ୍ମଜ୍ଞାନୀ ମାନେ। ତେଣୁ କହିଲେ ମହିଂ ମୂଲାଧାରେ, ପ୍ରଥମେ ମୂଳାଧାର ପଦ୍ମ ଗୁହ୍ୟ ଚକ୍ର, ତାପରେ ଲିଙ୍ଗ ଚକ୍ର, ତାପରେ ମଣିପୁର ନାଭି ଚକ୍ର, ତାପରେ ହୃଦୟ ଚକ୍ର, ତାପରେ କଣ୍ଠ ଚକ୍ର, ତାପରେ ଆଜ୍ଞା ଲଲାଟ ଚକ୍ର, ତାପରେ ସହସ୍ରାର। ମହିଂ ମୂଲାଧାରେ କମପି ମଣିପୁରେ ହୁତବହಂ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୁର ମଧ୍ୟେ ସକଲମପି ଭିତ୍ୱା କୁଲପଥಂ ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସି। ପତିଙ୍କ ସହିତ ତୁମେ ଏକାନ୍ତରେ ହେ ମହାକାଳ ବିନୋଦିନୀ ବିହାର କରୁଅଛ। ତେଣୁ ଦେଖନ୍ତୁ, ଏଇ ଯେଉଁ ପୂଜା ଆମେ ପୂର୍ବ ଅଧ୍ୟାୟରେ କହୁଥିଲୁ, ସମ୍ପୂର୍ଣ୍ଣ ଏହାର ଅବଶିଷ୍ଟାଂଶ ରହିଯାଇଥିଲା। ଏହି ପାବନୀ ଶକ୍ତି କଥା ଆପଣମାନେ ଶ୍ରବଣ କଲେ ମାତାଙ୍କ ବିଷୟରେ କିଛି କଥା ଜାଣିପାରିବେ। ମାତା ତ ଅନନ୍ତା ଦୁର୍ଜ୍ଞେୟା, ଯାହାଙ୍କୁ ଜାଣି ହୁଏ ନାହିଁ। ଆମେ ଏହାର ଅର୍ଥ କରିଥିଲୁ ଦୁଃଖେନ ଜ୍ଞାୟତେ ଗମ୍ୟତେ ଇତି ଦୁର୍ଗା। ତେଣୁ ତିନି ପ୍ରକାର ହେଲା ପୂଜା। ପୂଜାକୁ ତିନି ଭାଗରେ ବିଭକ୍ତ କରାଗଲା। ଏକରେ ବାମାଚାର, ଦୁଇରେ ଦକ୍ଷିଣାଚାର, ତିନିରେ ମିଶ୍ରାଚାର। ବାମା ଦକ୍ଷିଣ ମିଶ୍ରା ଚ ତ୍ରିବିଧା ଉଚ୍ୟତେ ପୂଜା। ସାତ୍ୱିକୀ ତାମସୀ ଶ୍ରେଷ୍ଠା ଦ୍ରବ୍ୟ ପୂଜା ଧମା ଧମା। ଦେଖନ୍ତୁ, ସା ପୂଜା ଉତ୍ତମା ପ୍ରୋକ୍ତା ଯା ପୂଜା ମାନସୀକୃତା। ପ୍ରତ୍ୟେକ ଦେବତାଙ୍କର ମାନସୋପଚାର ଅଛି। ଶିବ ମାନସୋପଚାର, ବିଷ୍ଣୁ ମାନସୋପଚାର, ଦୁର୍ଗା ମାନସୋପଚାର ଅଛି। ଏସବୁ ମାନସୋପଚାର ପୂଜା ଯଦି ପୂଜା ଭିତରେ କରା ନଯାଏ, ପୂଜା ଦଉ ମାନସୀ ପୂଜା। ପୂଜାର ପ୍ରଥମରେ ହିଁ ମାନସୀ ପୂଜା କରାଯିବ। ଯଦି କରା ନଯାଏ ତେବେ ସେ ପୂଜା ଦେବତାଙ୍କ ଦ୍ୱାରା ଗ୍ରହଣୀୟ ହୁଏ ନାହିଁ। ମହାଭାରତରେ ଭଗବାନ ଯେତେବେଳେ ଅର୍ଜୁନର ରଥରେ ସାରଥୀ ରୂପରେ ବିଦ୍ୟମାନ ଥିଲେ, ବାଗଡୋର ଧରି ଅଶ୍ୱମାନଙ୍କୁ ସଞ୍ଚାଳନ କରୁଥିଲେ, ଭୀଷ୍ମ ଦେଖିଲେ ଯେ ଅର୍ଜୁନ ଏତେ ଭଳି ଶରସନ୍ଧାନ କରୁଛନ୍ତି, ତାଙ୍କର ଯୁଦ୍ଧର କୌଶଳ ଏତେ ଉନ୍ନତ ମାନର ଥିଲା, ତାଙ୍କ ପାଇଁ ସେଇଦିନ ଦୁର୍ଭେଦ୍ୟ ହେଲା ଯୁଦ୍ଧ। ତେଣୁ ଭଗବାନଙ୍କୁ ମନ ଭିତରେ ପୂଜା କଲେ। ଏଣେ ଅର୍ଜୁନ ଭଳି ଏକ ସାରଥୀର ପୁରୋଭାଗରେ ରହି ଯୁଦ୍ଧ କରୁଛନ୍ତି ଭୀଷ୍ମଙ୍କର ପୁତ୍ର, ଇଚ୍ଛା ମୃତ୍ୟୁ ପାଇଥିବା ଭୀଷ୍ମଦେବ ଦେଖିଲେ ଯେ ଆଜି ଅର୍ଜୁନଙ୍କୁ ଜିଣିବା କଷ୍ଟ ହେଉଛି। ତେଣୁ ଭଗବାନ ବାସୁଦେବଙ୍କୁ ମନ ଭିତରେ ମାନସୋପଚାର ପୂଜା କଲେ। ଏ ମାନସୋପଚାର ପୂଜା ବେଳେ ଗୋଟିଏ ବନମାଳା ସେ ନିଜେ ମନରେ ତିଆରି କଲେ। ଅରଣ୍ୟ ଭିତରକୁ ଯାଇ ଫୁଲ ତୋଳୁଛନ୍ତି, ସୁବାସିତ କୁସୁମ, ତାକୁ ମାଳା ତିଆରି କଲେ ସ୍ୱହସ୍ତରେ। ତିଆରି କରି ଭଗବାନଙ୍କ ଗଳାରେ ପକେଇବାକୁ ଯେତେବେଳେ ଯାଇଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ନିଜର ମୁଣ୍ଡକୁ ମଥାକୁ ନୁଆଇଁ ଦେଲେ। ସେ ସମୟରେ ଅର୍ଜୁନର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ଗୋଟିଏ ଶର ମାଇଲେ ଭୀଷ୍ମ, 10 ଲକ୍ଷ ଯୋଦ୍ଧାଙ୍କୁ ତଳେ ପକେଇକିରି ମାରି ପୋଡ଼ିକିରି ବିଜୟ ଶଙ୍ଖ ଫୁଙ୍କିକିରି ପଳେଇ ଆସିଲେ। ଅର୍ଜୁନ ଏଇ କଥା ଦେଖିଲେ, ପଚାରିଲେ, ହେ ମୋର ପ୍ରିୟ ସଖା, ଆପଣଙ୍କର ମନ ଭିତରେ ଯଦି ଏତେ ଦୂରଭିସନ୍ଧି ଥିଲା, ମୋତେ ଏ ଧର୍ମଯୁଦ୍ଧକୁ ଆଣିଲେ କାହିଁକି? ଆପଣ ମୁଣ୍ଡ କ'ଣ ନୁଆଇଲେ, ମଥା ନୁଆଇଲେ କ'ଣ କୁହନ୍ତୁ? ଭଗବାନ କହିଲେ, ସେ ତ ସତ୍ୟಂ ପରಂ ସତ୍ୟବ୍ରତಂ ତ୍ରିସତ୍ୟಂ ସତ୍ୟସ୍ୟ ନିହିତସ୍ୟ ସତ୍ୟେ ସତ୍ୟାତ ପରಂ ତ୍ୱାଂ ଶରଣಂ ପ୍ରପଦ୍ୟେ। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ। କହିଲେ, ବୋଲେ ହେ ମୋର ପ୍ରିୟ ସଖା, ମୋତେ ଗଙ୍ଗାପୁତ୍ର ମାନସୋପଚାର ପୂଜା କରୁଥିଲେ, ଅରଣ୍ୟର ସୁବାସିତ କୁସୁମର ମାଳା ତିଆରି କରି ଯେତେବେଳେ ମୋର ଗଳାରେ ପକେଇବା ପାଇଁ ଆସିଲେ, ସେତେବେଳେ ମୁଁ ମୋର ମୁଣ୍ଡ ନୁଆଇଁ ଦେଲି।
ନା ପ୍ରଭୁ, କୋଉଠି ମାଳା କ'ଣ, କାହିଁ, କିଏ? ନା ଦେଖ, ମୋର ଗୋଟିଏ ନାମ ଅଛି ଭାବଗ୍ରାହୀ। ମୁଁ ହେଉଛି ଭକ୍ତ ବିନୋଦିଆ ଠାକୁର। ମୁଁ ଭାବକୁ ନିକଟ, ମୁଁ ଅଭାବକୁ ଦୂର। ଗୋପାଙ୍ଗନା ମାନେ ମୋତେ ପ୍ରହାର କରନ୍ତି, ଗୋଇଠା ମାରି ପକାନ୍ତି, ମୋତେ ପିଟି ପକାନ୍ତି, ମୋତେ ଗାଳି ଦିଅନ୍ତି, ମୋତେ ଚୋର ଡକାୟତ କୁହନ୍ତି, ହେଲେ ମଧ୍ୟ ମୁଁ ଏତେ ଭାବକୁ ନିକଟ ଯେ ମୋତେ ସେ ଗାଳି ସୁମଧୁର ସଙ୍ଗୀତ ଭଳି ବୋଧ ହୁଏ, ମୋତେ ସେ ମାଡ଼ ଫୁଲ ବରଷା ଭଳି ବୋଧ ହୁଏ। ତେଣୁ ମୁଁ ହେଉଛି ଭାବଗ୍ରାହୀ। ମୋତେ ଭକ୍ତିରେ ଆରାଧନା କଲେ ମୁଁ ରହିପାରେ ନାହିଁ। ଏ ହେଲା ମହାପ୍ରଭୁଙ୍କର ରହସ୍ୟ। ଏଇ ଯେଉଁ ପୂଜା, ଆମର ଶିବଙ୍କର ମଧ୍ୟ ଶିବ ମାନସୋପଚାର ପୂଜା ଅଛି, ବିଷ୍ଣୁଙ୍କର ଅଛି, ଦୁର୍ଗାଙ୍କର ମଧ୍ୟ ମାନସୋପଚାର ପୂଜା ଅଛି। ଯେଉଁମାନେ ବିଜ୍ଞ ପୂଜକ, ସେମାନେ ପୂଜାର ପ୍ରଥମରେ ମାନସୋପଚାର ପୂଜା କରନ୍ତି। ତେଣୁ ପୂଜା କେତେ ପ୍ରକାର? ବାମାଚାର, ଦକ୍ଷିଣାଚାର, ମିଶ୍ରାଚାର। ବାମାଚାର ହେଲା ସିଦ୍ଧତନ୍ତ୍ରିକ ମାନଙ୍କର ପୂଜା। ଯେଉଁମାନେ ବାମାଚାରୀ ସେମାନେ ବାମାଚାର ପୂଜା କରନ୍ତି। ଦକ୍ଷିଣାଚାରୀ ଆମେ ଯେଉଁ ପୂଜା ସବୁ କରୁଛେ ଏଗୁଡ଼ିକ ଦକ୍ଷିଣାଚାର ପୂଜା, ମିଶ୍ରାଚାର ପୂଜା, ଯେଉଁଥିରେ ପଞ୍ଚୋପଚାର ଅଛି, ଦଶୋପଚାର ଅଛି, ଷୋଡ଼ଶୋପଚାର ଅଛି, ଦ୍ୱାତ୍ରିଂଶତ ଉପଚାର ଅଛି, ଚତୁଷ୍ଷଷ୍ଠି ଉପଚାର ଅଛି, ଶତୋପଚାର ପୂଜା ମଧ୍ୟ ଅଛି। କିନ୍ତୁ କଳୌ ଷୋଡ଼ଶାମୀ, କଳିଯୁଗରେ ଷୋଡ଼ଶୋପଚାର ପୂଜା ହିଁ ପ୍ରଶସ୍ତ। ତାପରେ ଆପଣ ଯଦି ରାଜୋପଚାର କରିବେ, ରାଜୋପଚାର ପୂଜାରେ ଛତ୍ର, ତୋମର, ଆଲଟ, ଚାମର, ମୁକୁର, କଙ୍କତିକା, ଅଲଗତକ ଏସବୁର ବ୍ୟବହାର ଅଛି। ଇଏ ହେଲା ରାଜୋପଚାର, ଛତ୍ର, ତୋରଣ, ଆଲଟ, ମଶାଲ ଇତ୍ୟାଦି ରାଜୋପଚାର ପୂଜା। ରଘୁନାଥେ ନ ଯା ପୂଜା ତ୍ରେତାୟାಂ ଦୈତ୍ୟଙ୍ଗା ହବେ, ଶାରଦୀୟା କଥିତା ସା ସର୍ବ ସୌଭାଗ୍ୟଦାୟିନୀ। ସା ସର୍ବ ସୌଭାଗ୍ୟଦାୟିନୀ ପୂଜା ଶାରଦୀୟ ପୂଜା। ୟାକୁ ପ୍ରଥମେ ତ୍ରେତୟା ଯୁଗରେ ଭଗବାନ ରଘୁନାଥ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଥିଲେ। ସେହି ଯେଉଁ ସ୍ମୃତି, ସେ ତ ଥିଲେ ଆର୍ଯ୍ୟପୁତ୍ର ଭଗବାନ ପରମବ୍ରହ୍ମ ରାମଚନ୍ଦ୍ର ରଘୁନାଥ। ସେଇଦିନଠାରୁ ଆମର ଧର୍ମରେ ଏହି ପୂଜା ଚଳି ଆସୁଅଛି। ଭାଦ୍ରେ ମାସି ଶୀତେ ପକ୍ଷେ ନକ୍ଷତ୍ରେ ଶକ୍ରଦୈବତେ ଯତ୍ନତଃ ସ୍ନାପୟେଙ୍ଗତେ ଦେବୀ ସର୍ବସିଦ୍ଧିଂ ଲଭେ ନରଃ। ଯୋଉ ମୂଳାଷ୍ଟମୀ, ସେଇଦିନ ସହସ୍ର କୁମ୍ଭାଭିଷେକ ମାତାଙ୍କୁ କରାଯାଏ। ସେହିଦିନ ଠାରୁ ହିଁ ଷୋଡ଼ଶ ଦିନାତ୍ମକ ପୂଜାର ଆରମ୍ଭ ହୋଇଥାଏ। ମନୁଷ୍ୟ ଚତୁର୍ବର୍ଗ ପ୍ରାପ୍ତି ନିମିତ୍ତ ଏହି ପୂଜା କରିଥାଏ। ଏହି ପୂଜା ସକାମ ଏବଂ ନିଷ୍କାମ ଭେଦରେ ଦୁଇ ପ୍ରକାର। ସକାମ ପୂଜା ହେଲା ସମ୍ପୂର୍ଣ୍ଣ ଭାବରେ ଉପଚାର ପୂଜା ବା ଯାହାକୁ କୁହାଯାଏ। ଗୋଟିଏ ହେଲା ଆଗମ ନିଗମ ଉକ୍ତରେ ଯେଉଁ ପୂଜା ହୁଏ, ପରା ଏବଂ ଅପରା ଭେଦରେ ଦୁଇ ପ୍ରକାର ହୁଏ, ପରା ପୂଜା ଏବଂ ଅପରା ପୂଜା। ଗୋଟିଏ ପୂଜାରେ ଦ୍ରବ୍ୟର ବହୁଳ ବ୍ୟବହାର ହୁଏ, ଆଉ ଗୋଟିଏ ପୂଜାରେ ଦ୍ରବ୍ୟ ଶୂନ୍ୟ ପୂଜା ହୁଏ, କୌଣସି ଦ୍ରବ୍ୟର ଆବଶ୍ୟକତା ନଥାଏ। ଗୋଟିଏ ପରା ପୂଜା, ଗୋଟିଏ ଅପରା ପୂଜା। ଗୋଟିଏ ହେଲା ମାନସୀ ପୂଜା, ଆଉ ଗୋଟିଏ ହେଲା ସାତ୍ବିକୀ ପୂଜା, ଆଉ ଗୋଟିଏ ହେଲା ତାମସୀ ପୂଜା। ଏଇ ଯେଉଁ ପୂଜା, ଏଇ ପୂଜାରେ ଶୀତେ ଅଷ୍ଟମୀ ଯୁକ୍ତା ଚ ଜ୍ୟେଷ୍ଠା ଯୁକ୍ତା ଭବେତ ଯଦି ତଦା ସ୍ୱପତି ସା ଦେବୀ ସଦା ମଙ୍ଗଳକାରିଣୀ। ଯେଉଁ ଅଷ୍ଟମୀରେ ମାତା ଶୟନା କରନ୍ତି, ଦୁର୍ବାଷ୍ଟମୀରେ ରାଧାଷ୍ଟମୀ ଦିନ ଶୟନ କରନ୍ତି ମାତା। ମାତାଙ୍କୁ ତାପରେ 15 ଦିନ ପରେ 14 ଦିନରେ ମାତାଙ୍କର ମଝିରେ ମାତାଙ୍କର ହୁଏ ପାର୍ଶ୍ୱ ପରିବର୍ତ୍ତନ। ଶିବଙ୍କର ଶକ୍ତିଙ୍କର ଉଭୟ ପାର୍ଶ୍ୱ ପରିବର୍ତ୍ତନ ହୁଏ। ପରିବର୍ତ୍ତନ ପରେ ମାତା ଶୟନୋତ୍ଥାନ କରନ୍ତି ମୂଳାଷ୍ଟମୀରେ। ଆମେ ପୂର୍ବରୁ ଏଇ କଥା କହି ଆସିଅଛୁ। ଦେଖନ୍ତୁ, ସ୍ୱପେତେ ଭାଦ୍ରେ ସୀତାଷ୍ଟମ୍ୟାಂ ତ୍ରିପଞ୍ଚ ଦିବସାତ ପରମ। 15 ଦିନ ଭାଦ୍ର ଶୀତପକ୍ଷ ଅଷ୍ଟମୀ ଉତ୍ତିଷ୍ଠ ଅର୍ଚିତା ଦେବୀ ଷୋଡ଼ଶେ ହନିରାତ୍ରତା, ମାତା ପୂଜିତା ହୁଅନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ମା ଦୁର୍ଗା 15 ଦିନ ଶୟନ କରି ଷୋଡ଼ଶ ଦିବସରେ ନିଦ୍ରା ତ୍ୟାଗ କରନ୍ତି ଏବଂ ସେହିଦିନ ରାତ୍ରିରେ ହିଁ ପୂଜା ପାଆନ୍ତି। ୟା ହେଲା ତତ୍ର ଦିନୈଃ ଷୋଡ଼ଶଭିଃ ନବଭିଃ ପଞ୍ଚଭିରପି ତ୍ରିଭିଦ୍ୱାଭ୍ୟାଂ ଏକୈକେନ ଯଦ୍ବିହିତନ୍ତୁ କର୍ମସାଃ। ଇଏ ହେଲା ଆମର ପୂଜାର ପ୍ରଚଣ୍ଡ ବିଧାନ। ଆଶ୍ୱିନ୍ୟୋପି ସୀତାଷ୍ଟମ୍ୟାଂ ଉତ୍ତିଷ୍ଠଂ ଅମ୍ବିକା ଶିବା ଯତ୍ରୋତଥିତା ମହାଦେବୀ ତଦ୍ଦିନେ ତାಂ ପ୍ରପୂଜୟେତ୍। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ନିଶା କାଳରେ ମା ଶୟନ କରନ୍ତି। ଆଶ୍ୱିନ୍ୟ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଶୟନରୁ ଉଠନ୍ତି। ସେହିଦିନ ଠାରୁ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ମହାପୂଜା ଆରମ୍ଭ ହୁଏ। ଶୟନ ସମୟ ନିର୍ଣ୍ଣୟ କରିବାର ବିଧି ମଧ୍ୟ ଲେଖା ଅଛି। ଦିବା ସ୍ୱପେତ ଭବେତେ ରୋଗ ନିଶୁତ୍ଥାନେ ଧନକ୍ଷୟମ୍। ଦିନ ବେଳେ ଶୁଆଇବ ନାହିଁ, ରାତିରେ ଶୟନ କରେଇବ। ଏଣୁ ଦିନରେ ଶୟନ କରାଇଲେ ରୋଗ ହୁଏ, ରାତ୍ରିରେ ଉଠାଇଲେ ରୋଗ ହୁଏ। ଏହିପରି ସ୍ଥଳରେ ଦିନରେ ଉତ୍ଥାପନ କରାଇ ରାତ୍ରିରେ ଶୟନ କରାଇବ। ଏହାର ଶାସ୍ତ୍ରୀୟ ବିଧାନ ପୂର୍ବାପର ଗ୍ରହଣ ବିଧି ମଧ୍ୟ ରହିଛି। ଅର୍ଥାତ୍ ଶୁକ୍ଳା ଶୁକ୍ଳ ପ୍ରଭେଦେନ ଜାତୁ ଦୁର୍ଗାଷ୍ଟମୀ ଭବେତ୍ ସାତୁ ପୂର୍ବୈବ ସଂଗ୍ରାହ୍ୟା ପର ବିଧାନ କୁତ୍ରଚିତ୍। ଶୁକ୍ଳ ଏବଂ କୃଷ୍ଣ ଭେଦରେ ଶୟନ ଏବଂ ଉତ୍ଥାନ ଦୁଇ ଗୋଟି, ଅର୍ଥାତ୍ ଦୁର୍ଗାଷ୍ଟମୀ ଦୁଇ ପ୍ରକାର। ସେଇ ଉଭୟ ଅଷ୍ଟମୀକୁ ପୂର୍ବ ବିଦ୍ଧା ଗ୍ରହଣୀୟା, ପର ବିଦ୍ଧା ଗ୍ରହଣୀୟା ନୁହେଁ। ଏହାକୁ ଅତି ଯତ୍ନ ସହକାରେ ପଞ୍ଚାଙ୍ଗକୁ ଆପଣ ନିରୀକ୍ଷଣ କରି ଭଲ କରି ଦେଖି ନିର୍ଣ୍ଣୟ କରି କରିବେ। ନଚେତ୍ ଏ ପୂଜା ଯେହେତୁ ତନ୍ତ୍ରକୃତ ପୂଜା, ଏଥିରେ କିଛି ଅଘଟଣ ବିଘଟଣ ହେଲେ ବହୁତ ଯନ୍ତ୍ରଣା ଏବଂ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନୋତ୍ଥାପୟେତ ନବମ୍ୟାಂ ତୁ ନବମ୍ୟାଂ ନ ପ୍ରପୂଜୟେତ୍। ଯଦି ମୋହାତ ପ୍ରକୁର୍ବୀତ ଦୁର୍ଭିକ୍ଷಂ ତତ୍ର ଜାୟତେ। ନବମୀରେ ଉଠାଇବନି କି ନବମୀରେ ପୂଜା କରିବ ନାହିଁ। ନବମୀରେ ଆମର ବିଶ୍ରାମ ତେଣୁକରି ଦୁର୍ଗା ପୂଜାରେ ଅଛି। ଅଷ୍ଟମୀ ନବମୀ ବିଦ୍ଧା ତତ୍ର ଦୁର୍ଗା ନ ପୂଜୟେତ୍। ପୂଜାୟାଂ କ୍ଲେଶ ଭାଗି ସ୍ୟାତ୍ ଯଥା ବଜ୍ରହତୋ ଗିରିଃ। ଅଷ୍ଟମୀ ନବମୀ ଦ୍ୱାରା ଯଦି ବିଦ୍ଧା ହେଲା, ସେ ତିଥିରେ ଦୁର୍ଗା ପୂଜା ନିଷିଦ୍ଧ। ପୂଜା କଲେ ବଜ୍ର ଦ୍ୱାରା ଯେଭଳି ପର୍ବତମାନେ ଧ୍ୱଂସ ହୋଇଯାଆନ୍ତି, ସେହିପରି ରାଜ୍ୟବାସୀ ଦୁର୍ଭିକ୍ଷରେ ପଡ଼ି ଅନେକ ଦୁଃଖ ଭୋଗ କରନ୍ତି। ଇଏ ହେଲା ମାତାଙ୍କର ଶାସ୍ତ୍ରୀୟ ବିଧାନରେ ଶାସ୍ତ୍ରବିଧିକି ଉଲ୍ଲଙ୍ଘନ ନ କରି ତାଙ୍କର ନୀତି ଅନୁସାରେ କିଭଳି ତିଥି ବାର ମାସ ନିର୍ଣ୍ଣୟରେ ପୂଜା କରାଯାଏ। ହେ ମୋର ପ୍ରିୟ ସୁଧୀ ବିଦଗ୍ଧ ମଣ୍ଡଳୀ, ପୁନରାୟ ଏହି ପାବନୀ କଥାର ଧାରା ଅନ୍ୟ ଏକ ଅଧ୍ୟାୟରେ ଆମେ କିଛି ମାଙ୍କର କୃପାରୁ କହିବୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।